Welcome to my YouTube channel PG.online. ଆସନ୍ତୁ ଆଜି ଆମେ ଶିଖିବା କିପରି ପେନସନ୍ ବା ମଧୁବାବୁ ପେନସନ୍ ବା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପେନସନ୍ କିପରି ଟ୍ରାକିଂ କରିବା। ଚାଲନ୍ତୁ ପ୍ରଥମେ ଗୁଗଲକୁ ଯିବା। ଗୁଗଲ ଓପନ୍ ହେଲା ପରେ ସର୍ଚ୍ଚ ବାର୍କୁ ଯିବା। ସର୍ଚ୍ଚ ବାର୍ରେ SSEPD open କରିବା। ଓପନ୍ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁଟା ଆସୁଛି ସେଇଟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହିପରି ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପେନସନ୍ ସ୍କିମ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଏଠି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଇନ୍ କଲା ପରେ ଆସିବ ଆପଣ କ'ଣ ସର୍ଚ୍ଚ କରିବାର ଅଛି, ମଧୁବାବୁ ମାନେ ମୁଁ ମଧୁବାବୁ ପେନସନ୍ଟାକୁ କ୍ଲିକ୍ କରୁଛି। ଦେଖନ୍ତୁ, ଟ୍ରାକ୍ ଉପରେ କ୍ଲିକ୍ କରନ୍ତୁ, ଆସିଗଲା। ଏହିପରି ଆସିଲା ପରେ ଏଇ ବକ୍ସରେ ଦେଖନ୍ତୁ ଆସିଗଲା। ଏହି ବକ୍ସରେ ଆପ୍ଲିକେଣ୍ଟଙ୍କ Aadhaar number, date of birth ତଳେ କ୍ଲିକ୍ କଲେ ଆସିଯିବ। ନଚେତ ଆପ୍ଲିକେଣ୍ଟଙ୍କର ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର, ଯଦି ଆପ୍ଲିକେସନ୍ ନମ୍ବରଟା ଅଛି ସେଇଟା ବି ତୁମେ କରିପାରିବ। ଦେଖନ୍ତୁ, ମୋ ପାଖରେ ଆପ୍ଲିକେସନ୍ ନମ୍ବରଟା ଅଛି, ମୁଁ ଏଠି ସର୍ଚ୍ଚ କରୁଛି। ସର୍ଚ୍ଚ ଦେଖନ୍ତୁ ଆସିଗଲା। ଦେଖନ୍ତୁ, ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର, ଏଇଟା applicant name, father name ଆପ୍ଲିକେଣ୍ଟଙ୍କର, ଆଧାର ନମ୍ବର, ତାଙ୍କର ଡିଷ୍ଟ୍ରିକ୍ଟ, ମୋବାଇଲ ନମ୍ବର। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ଟା ହେଉଛି forwarded to SSSO। Reject ହେଇଥିଲେ ଏ ରିଜେକ୍ଟ ତଳେ ଲେଖିଥା, ରିଜେକ୍ଟ ରିଜନ୍ଟା ଲେଖିଥା, କ'ଣ ପାଇଁ ରିଜେକ୍ଟ ହେଇଛି। ଦେଖନ୍ତୁ, ଏପରି ଆପଣ ଚାହିଁଲେ ଏଟାକୁ ପ୍ରିଣ୍ଟ କାଢ଼ିପାରିବେ। ଦେଖନ୍ତୁ, ଏଠି ଗୋଟେ ପ୍ରିଣ୍ଟରର ଅପସନ୍ଟା ଅଛି, ପ୍ରିଣ୍ଟର ଚିହ୍ନଟା ଅଛି ନା, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟୋଟାଲ୍ ପେଜ୍ଟା ଏଇଭଳି ପଳେଇ ଆସିଯିବ। ଦେଖିଲେ ନା? ଏଟାକୁ ଚାହିଁଲେ ଆପଣ ପ୍ରିଣ୍ଟ କାଢ଼ିପାରିବେ, ଯଦି ମୋବାଇଲରେ କରୁଛନ୍ତି ତାକୁ ସ୍କ୍ରିନସଟ୍ ମାରିକି ରଖିପାରିବେ। Thank you.